କଥାରେ ଅଛି, ଏଥର ଫଗୁଣେ ବାଜିବଲ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। କିନ୍ତୁ ଏଠି କଥା ପୁରାପୁରି ଓଲଟା। ଏଥର ଚୈତ୍ରେ ବାଜିବ ବାଜା, ସେ ତ ହେବେ ରାଜା, ତାଙ୍କ ପାଇଁ ରାଣୀ ଚାଲିଛି ଖୋଜା ବଜା। ଏବେ ସଜାସଜି ପୁରାପୁରି ଆରମ୍ଭ ହେଇଗଲାଣି, କାହିଁକିନା ଆପଣମାନେ ଜାଣିଛନ୍ତି ବାହାଘରର ଅଧା ଥାଏ ବ୍ରତଘର, ଯାଇକିରି ଆମର ମୋ ସାନ ଦିଅରର ବ୍ରତଘର, ଆଉ ସେଥିଲାଗି ସଜାସଜି ପୁରା ଆରମ୍ଭ ହେଇଗଲା। ବାହାଘର ଯାହା ବି ସବୁ ରୀତିନୀତି କର୍ମ ଥାଏ, ବ୍ରତଘର ଠିକ୍ ସେହିପରି। ତ ଭାଉଜ ଯେହେତୁ ଭାଉଜମାନଙ୍କର କର୍ତ୍ତବ୍ୟ ଯାହା ଜାଇ ରଗଡ଼ା ଆଉ ବଢ଼ି ପରା ଅନୁକୂଳ ଧାନ, ତ ସେଥିଲାଗି ଆମେ ଭାଉଜମାନେ ବସିଗଲୁ ଜାଇ ରଗଡ଼ିବା ପାଇଁ, ଅନୁକୂଳ ଧାନ କୁଟିବା ପାଇଁ। ତ ଯାହା ବି ବାହାଘର ରୀତିନୀତି ଯେମିତି ଥାଏ, ବଡ଼ୁ ବ୍ରତଘର ଯାହାକି ଆମେ ବଡ଼ୁ ଘର କହୁ, ତ ସେଇଠି ସବୁ ରୀତିନୀତି ଥାଏ। ସବୁ ସେମିତି ବାହାଘରର ଗୋଟିଏ କର୍ମ ଥାଏ ବାହାଘର ପାଇଁ। ତ ଆପଣମାନେ ଯଦି ବ୍ରତଘର ଭିଡ଼ିଓ ଦେଖିବେ, ତ ନିଶ୍ଚିତ ମୋ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ବ୍ରତଘର ଭିଡ଼ିଓ ପକାଇବି, କେମିତି କ'ଣ ବ୍ରତଘର। ଯଦି ଦେଖିନାହାନ୍ତି ତ ନିଶ୍ଚିନ୍ତ ଦେଖିବି। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ମାତା। ତ ଆମର ଭାଉଜମାନଙ୍କର ମସ୍ତି ଚାଲିଲା। ରହିଲି, ଜୟ।